ସମଗ୍ର ଦେଶ ଜାତୀୟ ପ୍ରେସ୍ ଦିବସ ପାଳନ କରୁଥିବା ବେଳେ ଓଡ଼ିଶାରେ ତାର ବିପରୀତ ପରିଲକ୍ଷିତ ହୋଇଛି। ଦୁର୍ନୀତିକୁ ପର୍ଦ୍ଦାଫାଶ ଉଦ୍ୟମ କରୁଥିବା ସାମ୍ବାଦିକମାନଙ୍କୁ ଉଦ୍ଧତ କର୍ମଚାରୀମାନଙ୍କ ଆକ୍ରମଣ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ପୁରୀ ସାମ୍ବାଦିକଙ୍କୁ ବନ ବିଭାଗ କର୍ମଚାରୀ ଆକ୍ରମଣ କରିଥିବା ବେଳେ ରାଜକନିକା ବିଡିଓ ମଧ୍ୟ ଅନୁରୂପ ଆକ୍ରମଣ କରିଛନ୍ତି ସାମ୍ବାଦିକଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଜଣେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ମହିଳାଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କରିଥିବା ଦାନ ସମ୍ପର୍କରେ ସମ୍ବାଦ ସଂଗ୍ରହ ସମୟରେ ବିଡିଓଙ୍କୁ ଆକ୍ରମଣର ଶିକାର ହୋଇଛନ୍ତି ସାମ୍ବାଦିକ। ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି, ପୋଲିସ ସାମ୍ବାଦିକ ଦାଖଲ କରିଥିବା ଏତଲାର କପି ଦେବା ବଦଳରେ ବିଡିଓଙ୍କ ସହ କଥା ହେବା ପରେ କହିବି ବୋଲି କହୁଛନ୍ତି। ବିଡିଓଙ୍କ ଦାଦାଗିରି ଓ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦ ସହ ବିଡିଓଙ୍କ ଗିରଫ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆଜି ଦିନ ତମାମ ଧାରଣା ଦେଇଥିଲେ ହେଁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ପାରିନାହିଁ। ସରକାର ପୋଲିସ ଜନସାଧାରଣଙ୍କ ନିକଟତର ହେବା ପାଇଁ 5ଟି ବ୍ୟବସ୍ଥା ଲାଗୁ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଯେଉଁଠି ଜଣେ ଆକ୍ରମଣର ଶିକାର ଗଣମାଧ୍ୟମ ପ୍ରତିନିଧିଙ୍କୁ ନ୍ୟାୟ ଦେବାରେ ଅସମର୍ଥ, ସେଠାରେ ଜନସାଧାରଣଙ୍କ ଅବସ୍ଥା କିପରି ଥିବ? ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ନିଜର ସ୍ୱଚ୍ଛ ଶାସନ ପ୍ରତିପାଦିତ କରିବାକୁ ବୁଦ୍ଧିଜୀବୀ ମହଲରୁ ଦୃଢ଼ ଦାବି ହୁଏ। ନ୍ୟାୟ ପ୍ରଦାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସାମ୍ବାଦିକମାନେ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।